ଭଟଲି ବ୍ଲକ ଉଦେପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ସଭାଗୃହରେ ଆଜି ଶୁକ୍ରବାର ଦିନ ଅପରାହ୍ନ 4ଟାରେ ଉଦଯାପିତ ହୋଇଯାଇଛି। ଏଥିରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଦେବାଶିଷ ବିଶ୍ୱାଳ ଯୋଗ ଦେଇଥିଲେ। ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ବର୍ଦ୍ଧିତ ସ୍ୱାସ୍ଥ୍ୟସେବା ଇପିଏସ୍ ବାବଦରେ ଉଦେପାଲି ଆଶାକର୍ମୀମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ 5 ଦିବସୀୟ ପ୍ରଶିକ୍ଷଣ ଶିବିର ଉଦେପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ସଭାଗୃହରେ ଡକ୍ଟର ଦେବାଶିଷ କୁମାର ବିଶ୍ୱାଳ ଏବଂ ଡକ୍ଟର ସଞ୍ଜୀବ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖଗହ୍ୱର, ଚକ୍ଷୁର ଯତ୍ନ, କର୍ଣ୍ଣ, ନାସା, ଗଳାର ଯତ୍ନ, ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଆଦି ବିଷୟରେ ଏବଂ ଗ୍ରାମ୍ୟ ସ୍ତରରେ ଆଶାକର୍ମୀମାନଙ୍କର ଭୂମିକା ତଥା ଦାୟିତ୍ୱ ଆଦି ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଭଟଲି ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ଜୟପ୍ରକାଶ ପ୍ରଧାନଙ୍କର ସଂଯୋଜନାରେ ଅନୁଷ୍ଠିତ ଏହି 5 ଦିବସୀୟ ତାଲିମ କାର୍ଯ୍ୟକ୍ରମରେ ଆୟୁଷ ଡାକ୍ତର ଡକ୍ଟର ସଞ୍ଜିତ ମିଶ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଜସ୍ମିନ ସ୍ୱାଇଁ, ପୂର୍ଣ୍ଣିମା ପ୍ରଧାନ, ଅନୁସୂୟା ପରିଡ଼ା, ବିକାଶ ସ୍ୱାଇଁ, ମାମିତା ହାସଦା ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଉଦେପାଲି ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତା ଫଣୀନ୍ଦ୍ର ମାଝୀ, ଆନନ୍ଦ ମେହେର, ରାଜକୁମାର ଭୋଇ, ରୋହିତ ବିଶ୍ୱାଳ, ପ୍ରଭାସିନୀ ପିଙ୍ଗ ପ୍ରମୁଖ ସହଯୋଗ କରିଥିଲେ।